ଇଏ ହେଉଛି ରାଜ୍ୟର ନୂଆ ହଟସ୍ପଟ୍, ଯାଜପୁର ଜିଲ୍ଲାର କଟିକଟା। କଟିକଟା ଏବେ ସୁନସାନ, ଯୁଆଡ଼େ ଚାହିଁବ ସିଆଡ଼େ ନିସ୍ତବ୍ଧ। ରାସ୍ତାରେ ପୋଲିସକୁ ଛାଡ଼ି କେହି ନାହାନ୍ତି। ମହାମାରୀ କରୋନାରେ ଆଜି ସୁଦ୍ଧା ରାଜ୍ୟରେ 157 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ 48 ଜଣ ଯାଜପୁରରେ ଚିହ୍ନଟ ହୋଇଛନ୍ତି। ଆଉ ଏହି କଟିକଟାରୁ ହିଁ କେବଳ 21 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁର ପଛକୁ ରହିଛି ଖୋର୍ଦ୍ଧା, ଯେଉଁଠି 47 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଯାଜପୁର ଜିଲ୍ଲା ପାଇଁ ପଶ୍ଚିମବଙ୍ଗ ଫେରନ୍ତା ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି। ଏହି ଜିଲ୍ଲା ଏବେ ରେଡ୍ ଜୋନ୍ରେ ଥିବାବେଳେ କଟିକଟା ରାଜ୍ୟର ନୂଆ ହଟସ୍ପଟ୍ ଭାବେ ଚିହ୍ନଟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳ କହିଛନ୍ତି, ଯାଜପୁର ଜିଲ୍ଲାର କଟିକଟା ହେଉଛି ରାଜ୍ୟର ନୂଆ ହଟସ୍ପଟ୍। ବର୍ତ୍ତମାନ ସୁଦ୍ଧା ଏଠାରେ 21 ପଜିଟିଭ୍ ଚିହ୍ନଟ ହେଲେଣି। ପଶ୍ଚିମବଙ୍ଗରୁ ଫେରିଥିବା 5 ଜଣଙ୍କଠାରୁ ସଂକ୍ରମଣ ହୋଇ ସଂଖ୍ୟା ବଢ଼ି ଚାଲିଛି। କଟିକଟା ସଂକ୍ରମଣ ଲାଗି ସ୍ଥାନୀୟ ଲୋକଙ୍କ ଅସାବଧାନତାକୁ ଦାୟୀ ବୋଲି କହିଛନ୍ତି ନିକୁଞ୍ଜ ବିହାରୀ ଧଳ।
ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଗାଁ ବିଷୟରେ କହିବାକୁ ଚାହେଁ। ମୋ ନିଜ ଜିଲ୍ଲାର ଗାଁ, ଯାଜପୁର ଜିଲ୍ଲା ମଙ୍ଗଳପୁର ବ୍ଲକ, ସେଠି ଗୋଟେ କଟିକଟା ବୋଲି ଗୋଟେ ପଞ୍ଚାୟତ ଅଛି। ଯେତେବେଳେ ଭୁବନେଶ୍ୱର ହଟସ୍ପଟ୍ ବିଷୟରେ ମୁଁ ଆସିବାକୁ କହିଥିଲି, ସେତେବେଳେ ଯେଉଁ କଥା କହିଥିଲି, ବର୍ତ୍ତମାନ କଟିକଟା ହେଉଛି ଆମ ଓଡ଼ିଶାର ନୂଆ ହଟସ୍ପଟ୍। ଗୋଟିଏ ପଞ୍ଚାୟତ ଯେଉଁଠି ଏପର୍ଯ୍ୟନ୍ତ 21ଟି କେସ୍ ବାହାରିଛି ଏବଂ ସେଥିରୁ 5 ଜଣ କେସ୍ ହେଉଛନ୍ତି ଯେଉଁମାନେ ୱେଷ୍ଟବେଙ୍ଗଲରୁ ଫେରିଥିଲେ, ଅନ୍ୟମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେଇ ଅଞ୍ଚଳରୁ ଆମେ 630 ସାମ୍ପୁଲ କଲେକ୍ସନ୍ କରିଛୁ। ସେ ପଞ୍ଚାୟତର ଜନସଂଖ୍ୟା ହେଉଛି ପ୍ରାୟ 4500 ଏବଂ ସେଇ ଯେଉଁ 630ରୁ କଣ୍ଟାକ୍ଟ ହେଉଛନ୍ତି 348 ଜଣ ଏବଂ 282 ହେଉଛନ୍ତି ଅନ୍ୟମାନେ। ଏଥିରେ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏଠି କ'ଣ ହେଲା ବହୁତ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି। ଯେଉଁ ପ୍ରକାର ରେସ୍ପନ୍ସିବିଲିଟି ଲୋକମାନଙ୍କ ଠାରୁ ଆଶା କରାଯାଉଥିଲା, ସେଠି ସେଇ ପ୍ରକାର ରେସ୍ପନ୍ସିବିଲିଟି ଆମେ ଦେଖିବାକୁ ପାଇଲୁ ନାହିଁ। କରୋନା ବିରୁଦ୍ଧରେ ଲଢ଼େଇରେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଯୋଦ୍ଧା, ପ୍ରତ୍ୟେକ ସାଧାରଣ ନାଗରିକ ହେଉଛନ୍ତି ଗୋଟେ ଗୋଟେ ଯୋଦ୍ଧା। ସେଥିପାଇଁ ଏଇ ଲଢ଼େଇ ଜିତିବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର। କିନ୍ତୁ ଏଠି ଦେଖାଗଲା ଯେଉଁ ଲୋକମାନଙ୍କୁ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରଖାଗଲା ବା ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରାଗଲା, ସେମାନେ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ ଠିକ୍ରେ ମାନିଲେ ନାହିଁ। ସେମାନେ ଫ୍ରିଲି ମୁଭ୍ କଲେ, ଅନ୍ୟମାନଙ୍କୁ ସଂକ୍ରମିତ କଲେ, ଯେଉଁଥିପାଇଁ ସେଠି ବର୍ତ୍ତମାନ 21ଟି କେସ୍ ବାହାରିଛି। ଆହୁରି ଅଧିକ ବାହାରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନ ପାଇପାରେ।
ଏପଟେ କଟିକଟାକୁ ପୁରା ପୋଲିସ ନିରୀକ୍ଷଣରେ ରଖାଯାଇଛି। କାହାରିକୁ ବାହାରିବାକୁ ଦିଆଯାଉନାହିଁ କି ଏହି ଅଞ୍ଚଳ ମଧ୍ୟକୁ ପ୍ରବେଶ କରିବାକୁ ମଧ୍ୟ ଅନୁମତି ମିଳୁନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।